ପୁଅ ନିରୁଦ୍ଦିଷ୍ଟ, ପୁଅକୁ ଖୋଜି ଆଣି ଦେବାକୁ ଥାନାରେ ବାପାର ଆକୁଳ ନିବେଦନ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି ଅଧୀନରେ ଥିବା ବିରିବୋଲେଇ ଗାଁର ହିମାଂଶୁ ସାହୁ, ବୟସ 29, ଗତ ମାସ 17/7/2021 ଠାରୁ ପୁଅ ନିରୁଦ୍ଦିଷ୍ଟ ହୋଇଯାଇଛି ବୋଲି ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ତାଳଚେର ବଡ଼ଦାଣ୍ଡ ସାହିର ଜ୍ୟୋତିରଞ୍ଜନ ପଣ୍ଡା ନାମକ ଜଣେ ବ୍ୟକ୍ତି 6 ମାସ ତଳୁ ପୁଅକୁ ତାଙ୍କ ଇଟା ଫ୍ୟାକ୍ଟ୍ରିରେ ସୁପରଭାଇଜର ଭାବେ କାମ କରାଇବାକୁ କହି ନେଇଯାଇଥିଲେ। 6 ମାସ ମଧ୍ୟରେ ଘରକୁ ମଧ୍ୟ ଆସିନାହିଁ। ପୁଅ ସହ ବହୁତ ଦିନ ହେଲା ଟିକେ ଦେଖା ହୋଇନଥିବାରୁ ପୁଅ ସହ ଟିକେ ମୋବାଇଲରେ କଥା ହେବାକୁ ଚାହିଁଲେ। ହେଲେ ଇଟା ମାଲିକ ପଣ୍ଡା ତାର ମାଉସୀ ପୁଅର ବାହାଘର କହିବାରୁ ମୋର ପିଲା ତାଳଚେର ବସଷ୍ଟାଣ୍ଡରେ ସେ ଛାଡ଼ିକି ଆସିଲା ବୋଲି କହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାୟ 20 ଦିନ ହେବ କୌଣସି ଖୋଜ ଖବର ନଥିବାରୁ ଗତ ମାସ 27 ତାରିଖରେ ମାଲିକ ପଣ୍ଡା ତାଙ୍କ ପୁଅକୁ କେଉଁଠି ରଖିନେଇଛି ବୋଲି ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାପା ଅମୂଲ୍ୟ ବାରମ୍ବାର ତାଳଚେର ଥାନାକୁ ଯାଇ ପଚାରିଲେ ପୋଲିସ ଟ୍ରାକ୍ କରୁଛୁ, ଆପଣଙ୍କୁ କହିବୁ କହି କହି ଏପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗ ତାଙ୍କୁ ମିଳିପାରିନାହିଁ ବୋଲି ଆମ ପ୍ରତିନିଧିଙ୍କୁ ସେ ଜଣାଇଛନ୍ତି। ବାପା ଅମୂଲ୍ୟ ପୋଲିସ ପ୍ରଶାସନକୁ ତାଙ୍କ ପୁଅଙ୍କୁ ଖୋଜି ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।